ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ନିଜର ଗୋଟେ ସୁନ୍ଦର ଘର ରହିବ, କିନ୍ତୁ ଖାଲି ଘର କରିଦେଲେ ହେବନି, ବାସ୍ତୁ ଶାସ୍ତ୍ର ଅନୁସାରେ ଭୂମିର ଆପଣ ଠିକ୍ ଚୟନ ମଧ୍ୟ କରିବା ଦରକାର। ଘରଟିଏ ତୋଳିବା ପରେ କେଉଁଠି କେଉଁ ଦିଗରେ କ'ଣ ରହିବା ଦରକାର, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ତେଣୁକରି ସେ ବାବଦରେ ସାର୍ ଆପଣଙ୍କର ମତଟି କ'ଣ? ଯେଉଁ ପ୍ରକାର ଭେଦ ଆପଣ କହିଲେ, ଘରଟିଏ ତିଆରି କରିବା ପୂର୍ବରୁ ବାସ୍ତୁବିତଙ୍କର ମତାମତ ନେବା କେତେ ଆବଶ୍ୟକ ରହୁଛି ଆପଣ ଭାବନ୍ତି?
ଯଦି ଆମେ ବାସ୍ତୁକୁ ସଂକ୍ଷେପ ଭାବରେ ଆଜି ଆଲୋଚନା କରିବା, ଯଦି ସମ୍ପୂର୍ଣ୍ଣ ଭୂମିଟି ହେଉଛି ଶରୀର ସଦୃଶ, ବାସ୍ତୁ ହେଉଛି ତାର ଆତ୍ମା। ଏବଂ ଆମେ ସମସ୍ତେ ଯେତେବେଳେ କୌଣସି କାର୍ଯ୍ୟ କରୁ, ନିଜ ଆତ୍ମାକୁ ଚିନ୍ତନ କରି କାର୍ଯ୍ୟଟି ନିହାତି ଭାବରେ କରୁ। ଏବଂ ବାସ୍ତୁ ହେଉଛି, ପୂର୍ବରୁ ଆମେ ଆଲୋଚନା କରିଛନ୍ତି, ଏକ ସନ୍ତୁଳନ। ଯଦି କୌଣସି ଭୂମିରେ ଅଗ୍ନି, ଜଳ, ବାୟୁ, ଆକାଶ ଏବଂ ଭୂମି ତତ୍ତ୍ୱକୁ, ଏ ପଞ୍ଚ ମହାଭୂତକୁ ପ୍ରପରଲି ସନ୍ତୁଳିତ କରିପାରିଲେ, ଯଥାପିଣ୍ଡେ ତଥା ବ୍ରହ୍ମାଣ୍ଡେ, ସେହି ମତ ଅନୁସାରେ ଯେମିତି ମଣିଷ ଶରୀର ଭିତରେ ମଧ୍ୟ ପଞ୍ଚ ମହାଭୂତ ଅଛି ଏବଂ ମଣିଷ ଶରୀର ସହିତ ଯଦି ପିଣ୍ଡର ବ୍ରହ୍ମାଣ୍ଡର ବିଲୀନ ହୁଏ, ତାହେଲେ ତାକୁ ସନ୍ତୁଳନ ବୋଲି କୁହାଯାଏ, ମୋକ୍ଷ ପ୍ରାପ୍ତି ବିଚାର କରାଯାଏ। ତେଣୁ ଯେତେବେଳେ ବି ଚେଷ୍ଟା କରନ୍ତୁ ଘରଟେ କରିବା ପାଇଁ, କୌଣସି ବିଜ୍ଞ ବାସ୍ତୁବିତଙ୍କର ରାୟ ନିଅନ୍ତୁ। ଆଜିକାଲି ପ୍ରାୟ ଲୋକ ଘର କଲା ପରେ ବି ସମସ୍ୟା ଆସୁଛି। ସମସ୍ୟାର ସରଳରୁ ଜଟିଳତମ ସମାଧାନ ଥିଲେ ହେଲେ ମଧ୍ୟ ଚେଷ୍ଟା କରନ୍ତୁ ଭୂମିଟିକୁ ସନ୍ତୁଳିତ କରିବା ପାଇଁ।